ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାର ଋଷି କାପୁରଙ୍କ ଉପରେ ଆରୋପ ଅଛି ଯେ ଇଏ ପ୍ରତି କଥାରେ କମେଣ୍ଟ କରନ୍ତି।
ଏବେ ଋଷିଜୀ, ଏମିତି କଥା ଯାହା ସହିତ ଆପଣଙ୍କ କୌଣସି ସମ୍ପର୍କ ନାହିଁ, ଆପଣ ଟ୍ୱିଟ୍ କରନ୍ତି, ପ୍ରତି ରାତିରେ ଟ୍ୱିଟ୍ କରୁଛନ୍ତି। ଏବେ ବିହାରରେ ମଦ ବନ୍ଦ ହେଲା, ଆପଣ କହିଲେ ମୁଁ ବିହାରକୁ ଯିବିନି।
ଏଇଟା ମୋର ଭାବନା ଯେ ଦୁନିଆ ଯାକରେ ପ୍ରୋହିବିସନଟା ଫେଲ୍ ହେଇଯାଇଛି। ପ୍ରୋହିବିସନରୁ, ଚାପରୁ, ଯେଉଁ ଜିନିଷ ଆପଣ କହିବେ କି କରନ୍ତୁନି ବୋଲି, ସେଥିରୁ କ'ଣ ହେଇଥାଏ କି ଅଣ୍ଡରୱାର୍ଲଡ ଜନ୍ମ ନେଇଥାଏ। ପୋଲିସ ତାର ବହୁତ ଫାଇଦା ଉଠେଇଥାଏ। ଖରାପ ମଦ ତିଆରି ହେଇଥାଏ, ନିଶା ଜିନିଷ ବିକ୍ରି ହେଇଥାଏ। ଯେଉଁ ଲୋକ ନିଶା କରିବାକୁ ପଡ଼ିଥାଏ, କରନ୍ତି, ସେମାନେ ନିଶ୍ଚୟ କରିବେ, ସେମାନେ ଇଲିଗାଲି କରିବେ। ଏମିତି ହେଲା କି ଯେତେ ସବୁ ରାଜନୀତି ବାଲା ଅଛନ୍ତି, ପୋଲିସ ବାଲା ଅଛନ୍ତି, ଖରାପ ଲୋକ ଅଛନ୍ତି, ସେମାନଙ୍କର ଲାଭ ହେବ। ଆଉ କ'ଣ ହେବ? ଜନତା ସେଥିରେ ଫସିବେ, ସେମାନେ ମରିବେ। ମୁଁ ସେୟା କହିବାକୁ ଚାହୁଁଛି।
କିନ୍ତୁ ଚିଫ ମିନିଷ୍ଟର ନୀତିଶ କୁମାର କହିଲେ ଯେ ଆପଣ କହିଲେ ମୁଁ ବିହାରକୁ ଯିବିନି, ଯେମିତିକି ଆପଣ ନୀତି ବିହାରକୁ ଯାଉଛନ୍ତି।
ଯେଉଁ କାମ ଆପଣ ନାହିଁ କରିବେ କି କରନ୍ତୁନି ବୋଲି, ମଣିଷର ସ୍ୱଭାବ ସେଇଟା, ସେ ଆଉ ଥରେ କରିବ, ଆଉ ଥରେ କରିବ। ଠିକ୍ ଅଛି, ସେମାନଙ୍କୁ କରିବାକୁ ଦିଅନ୍ତୁ। ଆମେ ତ ବର୍ତ୍ତମାନ ଲିଟରେଟ୍ ହେଇଗଲେଣି ବର୍ତ୍ତମାନ।
ଚାଲନ୍ତୁ ମାନି ନେଉଛି ଯେ ଡ୍ରିଙ୍କ ସହ, ମଦ ସହ ଆପଣଙ୍କ କିଛି ସମ୍ପର୍କ ଅଛି, ତେଣୁ ଆପଣ କମେଣ୍ଟ କରିଦେଲେ। କିନ୍ତୁ ଆସାରାମ ବାପୁ, ରାଧେ ମା, କିଏ ଏମିତି ନାହିଁ ଯାହାକୁ ଆପଣ ଛାଡ଼ିଛନ୍ତି?
ମୁଁ କ'ଣଟା ବା ଭୁଲ କହିଲି ଭାଇ? ମୁଁ ତ ଏହା କହୁଛି କି ଆପଣଙ୍କର ଯେଉଁ ଇନସିକ୍ୟୁରିଟି ଅଛି ନା, ସେଇ ଲୋକ ଟିକେ ଆଉ ଟିକେ ଇଣ୍ଟେଲିଜେଣ୍ଟ ହୁଅନ୍ତି, ସେମାନେ ଆପଣଙ୍କର ଇନସିକ୍ୟୁରିଟିର ଫାଇଦା ଉଠାନ୍ତି, କାହିଁକି ନା ଆପଣ ତାଙ୍କୁ ମାନନ୍ତି, ସେମାନେ ଆପଣଙ୍କର ଫାଇଦା ଉଠାନ୍ତି।
ଏବେ ଆପଣ ରାଧେ ମାଙ୍କ ଫଟୋ ଲଗାଇଲେ ଆଉ କହିଲେ ଯେ ବିନା ଚଷମାରେ ବାପି ଲାହିରି ଭଳି ଦେଖାଯାଉଛନ୍ତି।
କାହା ମନକୁ ଟିକେ ଦୁଃଖ ନ ହଉ, ସେଇଥିପାଇଁ କି ମୁଁ କାହା ମନକୁ ଦୁଃଖ ଦେବାକୁ ଚାହୁଁନି। ମୁଁ ଏଇଟା ଇଏ କୋଉ ପ୍ରକାରର ଗୁରୁମା ଗୁରୁ ଯିଏକି ସୁନାରେ ଲଦି ହେଇଛନ୍ତି, ତ ମତେ ଲାଗିଲା ଇଏ ବାପି ଲାହିରି, ବାପି ଲାହିରିର ଭଉଣୀ କିଏ? ଦେଖନ୍ତୁ, ତାଙ୍କର ବହୁତ ଫଲୋଅର୍ସ ଥିବେ, ଲୋକ ତାଙ୍କୁ ମାନୁଛନ୍ତି, ମାନୁଥିବେ। ମୋର ତାଙ୍କ ସହିତ କୌଣସି ପର୍ସନାଲ ଏଜେଣ୍ଡା ନାହିଁ ତାଙ୍କ ସହିତ। କିନ୍ତୁ ଏଇଟା ଯେଉଁ ଭାବିବା କଥା, ଏଇଟା କିଛି ଲୋକ ଏହାର ଫାଇଦା ଉଠାନ୍ତି, ଜବରଦସ୍ତ ଫାଇଦା ଉଠାନ୍ତି ୱିକନେସ୍ର, ଆପଣଙ୍କର ୱିକନେସ୍ର। ଆଉ ସେଇଟା ଇଣ୍ଟେଲିଜେଣ୍ଟ ଲୋକ ସେମାନେ ତାଙ୍କର ବେପାର ବାଟ ଆରମ୍ଭ କରିଦିଅନ୍ତି।
ଆପଣ ସେଇ ବାବା ରାମ ରହିମଙ୍କ ବିଷୟରେ କହିଲେ ଯେ ମୁଁ ତାଙ୍କୁ ରୋଲ କରିବାକୁ ପ୍ରସ୍ତୁତ ଅଛି, ମୋ ଉପରେ ମକଦ୍ଦମା କରିକି ଦେଖାଅ।
ମୋର ତ କିଛି ମନେ ପଡ଼ୁନି, କିନ୍ତୁ ଥରେ ସେ ମୋତେ ଭେଟିଥିଲେ, ବହୁତ ଭଲ ଭାବରେ ବି ଭେଟିଥିଲେ। ଯଦି ମୁଁ କରିବା ପାଇଁ ଚାହୁଁଛି କେଉଁ ରୋଲ୍, ଆଉ ଯଦି ସେଇଟା ମୁଁ କରିବା ପାଇଁ ଚାହୁଁଛି, ଭଲ ଲାଗୁଛି ମୋତେ, ତାହେଲେ ମୁଁ ତ ତାଙ୍କର ଗୋଟେ ଇନ୍ସପିରେସନ୍ ନେଇପାରିବି ନା ସେ ରୋଲ୍ଟା କରିବା ପାଇଁ।
ତାଙ୍କର ନକଲ କରିବାରୁ ସେଇ କିକୁ ଶାରଦା ଉପରେ କେସ୍ ହୋଇଯାଇଥିଲା। ଏହା ହେଉଛି ଫଟୋ।
ଓକେ।
ଆଉ ଆପଣଙ୍କ ଟ୍ୱିଟ୍ ଆପଣଙ୍କୁ ମନେ ନାହିଁ ବୋଧେ, ରାତିରେ କରିଥିବେ ଏଇ ଟ୍ୱିଟ୍। ଆପଣ କହିଲେ ଯେ ମୁଁ ଏପରି ରୋଲ କରିବାକୁ ପ୍ରସ୍ତୁତ ଅଛି, ମୋତେ ଗିରଫ କରି ଦେଖାଅ।
କିନ୍ତୁ ଏଥିରେ ଭୁଲ କ'ଣ? ମୁଁ ଗୋଟେ କଳାକାର, ଆଉ କଳାକାର ସୋସାଇଟିରୁ ତ ଇନ୍ସପିରେସନ୍ ନେଇଥାଏ ନା। ମୁଁ ଲୋକଙ୍କଠୁ ନେଉଛି ଇନ୍ସପିରେସନ୍, ସେମିତି ଗୋଟେ ଇନ୍ସପିରେସନ୍ ନେବି, ତ ଏଥିରେ ଭୁଲ କ'ଣ?
ସବୁଠୁ ବଡ଼ କଣ୍ଟ୍ରୋଭର୍ସି ଆପଣଙ୍କର ତେବେ ହେଲା ଯେବେ ଆପଣ ଟ୍ୱିଟ୍ କରିକି କହିଲେ ଯେ ଗାନ୍ଧୀ ପରିବାରର ନାମରେ, ରାଜୀବ ଗାନ୍ଧୀଙ୍କ ନାମରେ, ସୋନିଆ ଗାନ୍ଧୀଙ୍କ ନାମରେ, ଇନ୍ଦିରା ଗାନ୍ଧୀଙ୍କ ନାମରେ ଯେଉଁ ବିଲ୍ଡିଂ ଅଛି, ରୋଡ ଅଛି, ପୋର୍ଟ ଅଛି, ଏୟାରପୋର୍ଟ ଅଛି, ସେ ସବୁର ନାମ ବଦଳାଇ ଦିଅ।
ପ୍ରଥମତଃ ମୁଁ କହିଦେଉଛି କି ମୋର ସେମିତି କିଛି ଆସ୍ପିରେସନ୍ ନାହିଁ ପଲିଟିସିଆନ୍ ହେବା ପାଇଁ କି ମୁଁ ସେମିତି ଯେଉଁ କହିଛି, ଏଇଥିପାଇଁ କହିଛି ଯେ ରୁଲିଂ ପାର୍ଟିକୁ କମ୍ କରିବା ପାଇଁ କି।
କଂଗ୍ରେସର ଲୋକ କହୁଛନ୍ତି ଯେ ଆପଣ ଏହା ସବୁ ଏଥିପାଇଁ କରୁଛନ୍ତି ଯେ ଆପଣ ବିଜେପିକୁ ଖୁସି କରିପାରିବେ।
କ'ଣ ମୁଁ ଏହା କହିଛି ଯେ କେଉଁ ପାର୍ଟିକୁ ଏଗେନଷ୍ଟ ଅଛି? ମୁଁ ଯାହା କହିଲି ସେଇଟା ଠିକ୍ ଭାବରେ ଭାବିଲି ଏବଂ ତାପରେ କହିଲି ମୁଁ କି ଜରୁରୀ ଅଛି କି ପ୍ରତ୍ୟେକ ସହରରେ, ଭାରତର ପ୍ରତ୍ୟେକ ସହରରେ ଯେଉଁ ବି ସମ୍ପତ୍ତି ଅଛି, ଯେଉଁ ନ୍ୟାସନାଲ ଆସେଟ୍ ଅଛି, ସେଇ ନାଁ ତାଙ୍କର ସେଇ ଫ୍ୟାମିଲି ସହିତ ଜଣାଯାଉ ବୋଲି। କ'ଣ ଆମ ଦେଶରେ ଏମିତି କେହି ଲୋକ ନାହାନ୍ତି କି ଯିଏମାନେ ସହର ତିଆରି କରିଛନ୍ତି, ଯେଉଁମାନେ ଦେଶକୁ ତିଆରି କରିଛନ୍ତି? ଆଉ ମୁଁ ଏଇ କଥାକୁ ମୁଁ କାହାକୁ ଇମ୍ପ୍ରେସ୍ କରିବା ପାଇଁ କହିନି, କେଉଁ ପଦ୍ମ ଆୱାର୍ଡ଼ ନେବା ପାଇଁ କହିନି, କି କିଛି ରାଜ୍ୟସଭାର ମେମ୍ବର ହେବା ପାଇଁ ମୁଁ କହିନି, ବା ରାଜନୀତିଜ୍ଞ ହେବା ପାଇଁ କହିନି। ଗୋଟିଏ ନାଗରିକ ମୁଁ, ଟ୍ୟାକ୍ସ ପେଇଂ ନାଗରିକ ଏ ଦେଶର, ମୁଁ କେବଳ ପ୍ରଶ୍ନ ଉଠେଇଲି, କଥାଟାକୁ ଉଠେଇଲି। ମୁଁ ବହୁତ ସମ୍ମାନ ଦିଏ ସେମାନଙ୍କୁ, ନେହେରୁ ଫ୍ୟାମିଲିକୁ, ଗାନ୍ଧୀ ଫ୍ୟାମିଲିକୁ, ଆମର ପଣ୍ଡିତ ଜବାହରଲାଲ ନେହେରୁଜୀ।
ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀ ସାହେବ, ଏମାନେ ସବୁ ଆମ ଦେଶର ଭଲ ଭଲ ଲିଡର ସବୁ। ମୁଁ ସେମାନଙ୍କୁ ବହୁତ ବହୁତ ସମ୍ମାନ ଦିଏ। ମୁଁ ସେମାନଙ୍କୁ, କପୁର ପରିବାର ସବୁବେଳେ କଂଗ୍ରେସବାଦୀ ରହିଆସିଛି, କିନ୍ତୁ ମୋର କହିବା କଥା ଅଛି ଯେ ସେମାନଙ୍କର ଯେଉଁ ପାର୍ଟି ଅଛି, ସେମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କର କ'ଣ ଏମିତି ରସ ରହିଛି ଯେ କେବଳ ସେମାନଙ୍କର ହିଁ ନାଁ ରହିବ?
ଋଷିଜୀ, ସେମାନେ କହୁଛନ୍ତି ଯେ
ମୁଁ କହୁଛି, ନାଇଁ, ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। କି 2009ରେ ମୁମ୍ବାଇରେ ବାନ୍ଦ୍ରା କରୋନା କମ୍ପ୍ଲେକ୍ସ ଗୋଟେ ବ୍ରିଜ୍ ତିଆରି ହେଲା, ବାନ୍ଦ୍ରା ୱର୍ଲି ଲିଙ୍କ ବ୍ରିଜ୍ ହେଲା। 2009ରେ କମିଶନ ହେଲା। ଆଉ ରାଜୀବ ଗାନ୍ଧୀ ସାହେବଙ୍କର ଦେହାନ୍ତ 1991ରେ ହେଇଥିଲା, 91ରେ, ସରି, 91। ତ 2009ରେ ମଧ୍ୟ ଆପଣମାନେ ତାଙ୍କ ନାଁଟାକୁ ରଖିଦେଲେ। ସେ ବ୍ରିଜଟା ଜେଆର୍ଡି ଟାଟାଙ୍କ ନାମରେ କାହିଁ ନହେଲା? ଜେଆର୍ଡି ଟାଟାଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଅଛି ଆମ ଦେଶ ପାଇଁ। ଆମର ଆହୁରି ମଧ୍ୟ ପଲିଟିସିଆନ୍ସ ଅଛନ୍ତି, ଏମିତି ଆହୁରି ମଧ୍ୟ ନାଗରିକ ଅଛନ୍ତି ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆମ ଦେଶ ପାଇଁ। ତାଙ୍କ ନାଁରେ କର, ତାଙ୍କ ନାଁଟା ହିଁ ରହୁ ଦିଲ୍ଲୀ ସହରରେ ଇଟସେଲ୍ଫ। ମୋତେ କିଏ ଗୋଟେ ଟ୍ୱିଟ୍ କରିଥିଲା, ମୋତେ ତାର ଫଟୋଗ୍ରାଫ ପଠାଇଥିଲା, ଅଛି ମୋ ଫୋନ୍ରେ ଅଛି। 64ଟି ଏମିତି 64 ପ୍ଲେସେସ୍, ନ୍ୟାସନାଲ ଆସେଟ୍ସ ଦିଲ୍ଲୀ ସହରରେ ଅଛି, which is known by their name. ଆରେ ଗୋଟେ ବହୁତ ଭାଇ ଜାଣିବା ପାଇଁ, ପ୍ରତ୍ୟେକ ଷ୍ଟାଡିୟମ, ପ୍ରତ୍ୟେକ ପୋର୍ଟ, ଏୟାରପୋର୍ଟ ସବୁବେଳେ ସେଇ ନାଁଟା।
ଋଷିଜୀ, କଂଗ୍ରେସର ଲୋକେ କହିଲେ ଯେ
ମୁଁ କାହା ବିରୁଦ୍ଧରେ କହିନି। ମୁଁ କହିଲି କି ମୋ କହିବା ମାନେଟା ଏଇଆ କି ଏବେ ଆଗକୁ ଆଗକୁ ଟିକେ କଣ୍ଟ୍ରୋଲ କରିଦିଅ ଭାଇ, ବହୁତ ହେଇଗଲା ଆଙ୍କ ନାଁରେ।
ଋଷିଜୀ, କଂଗ୍ରେସର ଲୋକେ କହିଲେ ଯେ ଏହିସବୁ ନାମ ବଛା ଯାଇଥିବା ସରକାର ରଖିଛନ୍ତି, ଆପଣ କିଏ? ସେମାନେ କହୁଛନ୍ତି ତୁମେ କିଏ?
ମୁଁ ଏ ଦେଶର ନାଗରିକ, ମୋର ହକ୍ ଅଛି କି ମୁଁ ୟା ଉପରେ ଆୱାଜ ଉଠାଏ ବୋଲି। ମତେ ଏ କଥାରେ ଜମା ଡର ନାହିଁ କି ଯଦି ମୁଁ ଏ କଥା ଠିକ୍ ଭାବୁଛି ତାହେଲେ ମୁଁ କହିଛି। ଏଇଟା ମୁଁ ଆପଣଙ୍କୁ ସଜାଗ କରିଦେବା ପାଇଁ କହିଛି କି ସବୁ ଜାଗାରେ କେବଳ ତାଙ୍କରି ନାଁଟା ହିଁ ରହିବ। ମୁଁ ଜାଣିନି ଯୋଉଟା ମୁଁ କହିଛି ସତ କହିଛି କି ଭୁଲ କହିଛି, ସେଟା ମୁଁ ଜାଣିନି। Thank you.
ଦେଖନ୍ତୁ, କଂଗ୍ରେସର ଲୋକମାନଙ୍କୁ ମୁଁ ବକ୍ତବ୍ୟ କହୁଛି। କଂଗ୍ରେସ ଆପଣଙ୍କୁ ପଚାରୁଛି, ଆପଣଙ୍କ ଘର ବାହାରେ କିଛି ଲୋକ ଆସି ପଥର ବି ଫୋପାଡ଼ିଥିବେ।
ହଁ, ପଥର ମଧ୍ୟ ଫୋପାଡ଼ିଥିଲେ ମୋ ଘର ସାମ୍ନାରେ।
ସେ ପଚାରୁଛନ୍ତି ଯେ ଋଷି କପୁର କହିବାକୁ କିଏ?
ଠିକ କଥା, ବିଲକୁଲ ଠିକ କଥା। ସେକେଣ୍ଡ ଦିନ ସେମାନେ ପାଟି ଚୁପ୍ କରିନେଲେ। ସେମାନେ ନିଜକୁ ନିଜେ ଚୁପ୍ ହେଲେ, ଆଉ ଯୋଉ ପାଟି କରୁଥିଲେ ସେଟା ବି ବନ୍ଦ ହେଇଗଲା।
ଏଥିପାଇଁ ସେମାନେ କହୁଛନ୍ତି ଯେ ଏସବୁ ଆପଣ ରୁଲିଂ ପାର୍ଟି ଅଛି, ବିଜେପି ଅଛି, ତାକୁ ଖୁସି କରିବାକୁ କହୁଛନ୍ତି।
ମତେ କଣ ମିଳିବ ଭାଇ? ମୁଁ ମୋ କାମରେ ବହୁତ ଖୁସି। ମୁଁ ମୋ କାମରେ ରାଜା। ମୁଁ କଳାକାର ଭାଇ, ମୁଁ ଗୋଟେ ଅଭିନେତା, ନେତା ହବାର ନାହିଁ ମତେ। ମୁଁ ଅଭିନେତା, ଅଭିନେତା ମୁଁ।
ଦେଖନ୍ତୁ, ଯଦି ନେତା ହେବେନି ତେବେ ମୋଦିଜୀ ଲଣ୍ଡନରେ ଭାଷଣ ଦେଲେ ଆଉ ଧର ଆପଣ ବହୁତ ପ୍ରଶଂସା କରୁଛନ୍ତି।
ମତେ ଲାଗୁଛି ମୋଦିଜୀ ଯାହା କହୁଛନ୍ତି ବହୁତ ଠିକ କଥା କହୁଛନ୍ତି। ଟିକେ ବହୁତ ତାଙ୍କୁ କେବଳ ଏତିକି ଅନୁରୋଧ, ଯାହା ସେ କହୁଛନ୍ତି ସେଟା ଟିକେ ଜଲ୍ଦି କରିକି ଦେଖାନ୍ତୁ, ଇମ୍ପ୍ଲିମେଣ୍ଟେସନ ହଉ, ସେ କରନ୍ତୁ। ଆମେ ତ ଚାହୁଁଛୁ କି ଯେଉଁ ସରକାର ଏବେ ଅଛି ସେ କିଛି କରନ୍ତୁ। ଆମେ ଜନତା ୱେଟ୍ କରିଛୁ କି ଯେଉଁ ଆମର ପ୍ରମିସେସ୍ ସେ କରିଥିଲେ ତାକୁ ସେ ଫୁଲଫିଲ୍ କରନ୍ତୁ। ଆଉ ମୁଁ ବି ପେସେନ୍ସଲି ଅପେକ୍ଷା କରିଛି। ଆମର ବିଶ୍ୱାସ ଅଛି କି ସେ କରିକି ଦେଖେଇବେ।
କେବଳ ମୋଦିଜୀ ନୁହେଁ, ସ୍ମୃତି ଇରାନୀଙ୍କ ବି ଆପଣ ବହୁତ ପ୍ରଶଂସା କଲେ। ଯେବେ ସେ ପାର୍ଲାମେଣ୍ଟରେ ଇମୋସନାଲ ଭାଷଣ ଦେଲେ, ତେବେ ଆପଣ ତାଙ୍କୁ ଲେଡି ଅମିତାଭ କହିଦେଲେ।
ସ୍ମୃତି ସାଙ୍ଗରେ ମୁଁ ଗୋଟେ ଫିଲ୍ମ କରୁଥିଲି ଆଉ ଆମେ ସିମଲାରେ ଥିଲୁ, ଆଉଟଡୋର ସୁଟିଂ ହେଉଥିଲା। ତାଙ୍କୁ ୟୁନିୟନ ମିନିଷ୍ଟରର ତାଙ୍କର ଟ୍ୟାଗ୍ ଦିଆଗଲା, ତ ସେ ହେଇଗଲେ ମୁଁ ଭାବୁଛି ହ୍ୟୁମାନ୍ ରିସୋର୍ସେସ୍ର ୟୁନିୟନ ମିନିଷ୍ଟର। ତାପରେ ସେ ଫିଲ୍ମଟାକୁ ସେ ଛାଡ଼ିଦେଲେ। ସ୍ମୃତି କ'ଣ କହିଥିଲି ଟି ମୁଁ?
ସେ ଥରେ ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ।
ହଁ, ସେ ବହୁତ ଇମୋସନାଲ ଆଉ କରେଜିୟସ୍ ଭାଷଣ ଦେଇଥିଲେ। ସେ ତାର କେତେ ଭେରାସିଟି ଆଉ ଟ୍ରୁଥ୍ ଥିଲା ସେ ଭାଷଣ ମୁଁ ଜାଣିନି। ସେ କନଭିନ୍ସ କରେଇ ଦେଇଥିଲେ କି ସେ ଯାହା କହୁଛନ୍ତି ସେଟା ଠିକ୍ କହୁଛନ୍ତି।
କିନ୍ତୁ ଆପଣ ମୋଦିଜୀଙ୍କ ପ୍ରଶଂସା କରିବେ, ସ୍ମୃତିଙ୍କ ପ୍ରଶଂସା କରିବେ, ରାହୁଲ ଗାନ୍ଧୀଙ୍କ କେବେ ପ୍ରଶଂସା କରୁନାହାନ୍ତି। ସେ ବି ତ ଭଲ କହୁଛନ୍ତି।
ମତେ ରାହୁଲ ଗାନ୍ଧୀ ସାହେବଙ୍କର ଷ୍ଟାଇଲଟା ବହୁତ ଭଲ ଲାଗେ। अब
ତାଙ୍କୁ ତ କେବେ ଟ୍ୱିଟ୍ କରିନାହାନ୍ତି ତାଙ୍କ ଷ୍ଟାଇଲ ବିଷୟରେ?
ନାଇଁ, ସେ ଏମିତି କିଛି ବି କଥା କହିନାହାନ୍ତି ଯେଉଁଥିରେ ମୁଁ ଟ୍ୱିଟ୍ କରେ ତାକୁ ମୁଁ କିଛି କହେ।
କିଛି ଲୋକ ଏହା କହିଲେ ଯେ ଆପଣଙ୍କୁ ଦୁଃଖ ଅଛି, ଏତେ ବର୍ଷ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ, କିନ୍ତୁ ଆପଣଙ୍କୁ କେବେ କଂଗ୍ରେସର ସରକାର ପଦ୍ମ ଆୱାର୍ଡ ଦେଇନାହାନ୍ତି। ଏବେ ବୋଧେ ମୋଦିଜୀ ଦେଇଦେବେ।
ଆରେ, ଯେତେବେଳେ 44 ବର୍ଷ, 44 ଇୟର୍ସ କାମ କଲା ପରେ ସେ ଜାଣିପାରିଲେନି, ତାହେଲେ ଏବେ କ'ଣ ଦେବେ? ଏବେ ତ ନେବା ପାଇଁ ବି ସମୟ ନାହିଁ। ମୋତେ ଏତେ ଦୁଃଖର ସହିତ କହିବାକୁ ପଡୁଛି ଯେ ଶମି କପୁର ସାହେବଙ୍କୁ ମଧ୍ୟ ଦିଆଗଲାନି। ଆପଣ ଶମି କପୁରଜୀଙ୍କୁ ମଧ୍ୟ ଅନର କଲେନି। ଏଇଟା ବହୁତ ଦୁଃଖର କଥା କି ଦିଲ୍ଲୀରେ ଏମିତି ହୁଏ କି ଗୋଟେ କୋଉ ପୋଲ ହଉ କିମ୍ବା ଗୋଟେ ମହାନ ଲୋକ ହୁଅନ୍ତୁ, ତାଙ୍କୁ ଏ ଆୱାର୍ଡଟା ମିଳିଥାଏ।
ଯିଏ ଭଲ କାମ କରିଥାଏ ତାକୁ ମିଳେନି।
ଏବେ ତ ଆପଣଙ୍କ ସରକାର ଅଛି ନା, ଲୋକେ କହୁଛନ୍ତି ଆପଣ।
ଆରେ, ମୋର ସରକାର କୋଉଠି? ଏଟା ତ ଜନତାଙ୍କ ସରକାର। ମୁଁ ତ ବିଜେପି ବିରୁଦ୍ଧରେ ବି ବହୁତ କଥା କହିଛି।
ବିଜେପିର ଲୋକ ଟ୍ୱିଟରରେ ଆପଣଙ୍କୁ ମୋଦିଜୀଙ୍କ ଭକ୍ତ କହୁଛନ୍ତି।
ମୁଁ କହିଲି କି ମୁଁ ଭକ୍ତ ନିଶ୍ଚୟ, କିନ୍ତୁ ମୁଁ ଭଗବାନଙ୍କର ଭକ୍ତ। କିନ୍ତୁ ଆଜିକାଲି ଏଇଟାକୁ କେମିତି କୁହାଯାଏ ସେଇଟା ମୁଁ ତ ଜମା ବୁଝି ବି ପାରୁନାହିଁ। କିନ୍ତୁ ହଁ, ଯଦି ଆପଣମାନେ ଏହା ଭାବୁଛନ୍ତି ତାହେଲେ ମୁଁ
କିନ୍ତୁ ଏହା ତ ସତ କଥା ଯେ ଅମର ଆକବର ଏନ୍ଥୋନିରେ ତିନି ଜଣ ଏମିତି ଅଛନ୍ତି, ସେ ଅମିତାଭ ବଚ୍ଚନ ହୁଅନ୍ତୁ, ଋଷି କପୁର ହୁଅନ୍ତୁ, ବିନୋଦ ଖାନ୍ନା ହୁଅନ୍ତୁ, ତିନି ଜଣ ମୋଦିଜୀଙ୍କ ସହିତ।
କଥା ଏମିତି ଥିଲା କି ବଚ୍ଚନ ସାହେବଙ୍କ ଉପରେ ଗୋଟେ ଆରୋପ ଲାଗିଗଲା, ଯେଉଁଥିରେ ଏବେ ସେ ମୋତେ ବି ଆମରୋଲ କଲେ ଆଉ କହୁଥିଲେ, ଆଉ ମୁଁ ସେଥିରେ ଗୋଟେ ଟ୍ୱିଟ୍ କରିଥିଲି କି ଦୁଇ ଜଣ ତ ଅଛୁ, ଆଉ ଇଏ ବିନୋଦ ଖାନ୍ନା ସାହେବ ଯଦି ଏମିତି କିଛି କହିଦେଲେ ତାହେଲେ ଅମର ଆକବର ଏନ୍ଥୋନି ତିନି ଜଣ ଯାକ ସରକାରରେ ରହିଯିବେ, ଏମିତି କହିଥିଲି ମୁଁ।
କିନ୍ତୁ
ଦେଖନ୍ତୁ, ମୁଁ ଯାହା କରୁଛି ନା ମଜାରେ କରୁଛି, ମୁଁ କାହାକୁ ଦୁଃଖ ଦେବା ପାଇଁ ଚାହୁଁନି। ଯଦି ମୁଁ ଭୁଲରେ କାହାକୁ ଦୁଃଖ ଦେଇଥିବି ତାହେଲେ ମୁଁ ଆଜି ବି କହୁଛି, ଆପଣଙ୍କ ସାମ୍ନାରେ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋ ମନୋବୃତ୍ତି, ମୋ ଇଣ୍ଟେନସନ୍ ସେମିତି ନଥିଲା। ମୋ ମନୋବୃତ୍ତି, ମୋ ଇଣ୍ଟେନସନ୍, ମୋର ଭାବନା ପୁରା କ୍ଲିଅର। କଥା କ'ଣ କି ଏମିତି ଗୋଟେ ପ୍ଲାଟଫର୍ମ ହେଇଛି, ଏଥିରେ ଆପଣ ଯାହା ବି କିଛି କହିପାରନ୍ତି, ଲୋକ ମଜା ଉଠେଇ ପାରନ୍ତି, ଆପଣ ମଜା କରନ୍ତୁ। ଆଦରୁ ଯଦି କିଛି ଶିଖିବାର ଅଛି ତାହେଲେ ଶିଖି ନିଅନ୍ତୁ, ଅଦରୱାଇଜ ସେମିତି କିଛି କଥା ନାହିଁ।
ଏହି ଅଭ୍ୟାସ କେମିତି ଆସିଲା ଟ୍ୱିଟ୍ କରିବାର?
ଆଚ୍ଛା, ୟାର ଦୋଷ ଆପଣ ଅନୁଷ୍କା ଶର୍ମାକୁ ଦିଅନ୍ତୁ। ମୁଁ କ'ଣ ସିନେମା ଥିଲା ସେଟା, ପଟିଆଲା ହାଉସ୍, ଲଣ୍ଡନରେ ସେଟା ସୁଟିଂ ଚାଲିଥିଲା ଆମର, ନୂଆ ନୂଆ ସେ ଆସିଥିଲା ଫିଲ୍ମକୁ, ମୋତେ ସେ ମେମ୍ବର କରିଦେଲା। ଏଇଟା ଆଜିର ନୁହେଁ, 5-6 ବର୍ଷ ପୂର୍ବରୁ। ମୁଁ କହିଲି ନାଇଁ ନାଇଁ, ଏସବୁ କିଏ କରିବ ମୋର ବସିକିରି। ତ ପୁଣି ଗୋଟେ ସୁଟିଂ କରୁଥିଲି, ତ ଅଭିଷେକ ବଚ୍ଚନ ମୋତେ କହିଲେ କି "Uncle, you should be part of this." ତ କହିଲି ଚାଲ କରିକି ଦେଖାଅ। ଆରେ, ମୁଁ ତ ବହୁତ ଦିନରୁ ମେମ୍ବର ଅଛି ଏଥିରେ। ତ ଆଜିକି ବର୍ଷ ହେଇଗଲା ମୋତେ ଟ୍ୱିଟ୍ କରିବାର। ବଟ୍ ଆପଣମାନଙ୍କୁ ମଜା ଆସୁଛି ନା ନାହିଁ, ଆପଣମାନେ ମୋତେ ଟିକେ ଖୋଲିକିରି କୁହନ୍ତୁ।
ଯିଏ ବିରୋଧ କରିବା ବାଲା ଏହା କହନ୍ତି ଯେ ରାତିକୁ ଯେବେ ଦୁଇ ଚାରି ପେଗ୍ ଲଗାଇ ଦିଅନ୍ତି ତେବେ ଋଷିଜୀ ଟ୍ୱିଟ୍ କରନ୍ତି।
କାହିଁକି ନା ସତ ସେମାନଙ୍କୁ ଡର ମାଡ଼େ, ତାଙ୍କ ମନରେ ପାପ ଥାଏ, କିନ୍ତୁ ସେଥିପାଇଁ ସେମାନେ କୁହନ୍ତି କି ରାତିରେ ଦୁଇ ଚାରିଟା ପେଗ୍ ମାରିଲା ପରେ ଏଇଟା ବାହାରେ ବୋଲି। ତ ମୁଁ ଯାହା କହେ ନିଜ ହିସାବରେ କହେ, ଆଉ ଯାହା କହେ ସତ ବି କହେ। ଆଉ ମୋର ରାଇଟ୍ସ ଅଛି କି ମୁଁ ଏଇଟା ଡେମୋକ୍ରେସି, ତେଣୁ କି ମୁଁ ଏଠି ଯାହା କହିବି ସତ କହିବି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ମୁଁ କିଛି ଭୁଲ କଥା କହୁନି, ମୁଁ ଆପଣମାନଙ୍କୁ ଦୁଃଖ ପହଞ୍ଚାଇବାକୁ ଚାହୁଁନି, କିନ୍ତୁ
ଆସନ୍ତୁ ଜନତାଙ୍କୁ ପଚାରିବା ଯେଉଁମାନେ ଏଇ ବିଷୟରେ କିଛି। ହଁ।
ସାର୍, ମୁଁ ଆପଣଙ୍କର ଏତେ ବଡ଼ ଫ୍ୟାନ୍ ଯେ ମୁଁ ଶବ୍ଦରେ ବି ପ୍ରକାଶ କରିପାରିବିନି। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି ସାର୍, ଯେ ଆପଣଙ୍କ ନାଁରେ କୌଣସି ନ୍ୟାସନାଲ ଆସେଟ୍ ଏପର୍ଯ୍ୟନ୍ତ ହେଇନି, ତ ଆମ ପାଇଁ ଏଇଟା ବହୁତ ଦୁଃଖଦ ଖବର। ଦେଶ ପାଇଁ ବହୁତ, ମାନେ ଇଏ ତ ବହୁତ ଗୌରବର କଥା ଯେ ଆପଣଙ୍କ ନାଁ କୋଉଠି ବି ଆସୁଛି। କିନ୍ତୁ ଆପଣଙ୍କର ଏଇଟା ଭାବିବା ଉଚିତ ନୁହେଁ ଯେ ସାର୍ ଆପଣ କୋଟି କୋଟି ଭାରତୀୟଙ୍କ ହୃଦୟରେ ବସିଛନ୍ତି। ଆପଣଙ୍କ ନାଁ ଆମ ହୃଦୟରେ ଅଛି।
Thank you. ଏମିତିକି ମୁଁ ଯାହା କିଛି ବି କହିଛି କେବେ ଭାବିନି ଯେ ମୁଁ ମୋ ନାଁରେ ହିଁ ସେ ଜିନିଷଟା ଯାଉ। ମୁଁ କେବଳ ଏତିକି କହିଛି ଯେ ଆମ ଦେଶରେ ବହୁତ ପଲିଟିସିଆନ୍ସ ଅଛନ୍ତି, ସର୍ଦ୍ଦାର ପଟେଲ, ଆମ୍ବେଦକର ସାହେବ, ଲୋକମାନ୍ୟ ତିଲକ, ଯେଉଁମାନେ ନିଜ ଜୀବନ, ଭଗତ ସିଂ, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକି ଆମ ଦେଶକୁ ତିଆରି କରିଛନ୍ତି।
ଆପଣଙ୍କ ନାମରେ ତିଆରି ହେଇଛି ଋଷି କପୁର ଶୌଚାଳୟ।
ଏଇଟା ହଁ, ମତେ ଜଣେ କିଏ କହିଥିଲା ଏଇଟା ତିଆରି କରାହେଇଛି।
ଏଇ ଫଟୋ ଦେଖନ୍ତୁ ଆପଣ।
ଆଉ ଜଣେ ୟାର ଜବାବ କିଏ ତିଆରି କରିକିରି ମୋ ନାଁରେ ପଠେଇ ଦେଇଛି କି ଶୌଚାଳୟରେ କ'ଣ କରାଯାଇପାରେ।
ସାର୍, ମୋର କହିବାର ମାନେ ହେଉଛି ଯେ ଏଇଟା କହିବାର କ'ଣ ଦରକାର ଥିଲା? ସବୁ ବାପର ସମ୍ପତ୍ତି ବୋଲି ଭାବିକି ରଖ ଯେ କ'ଣ ଇଏ ଆପଣଙ୍କ କଥାକୁ ସର୍ଟରେ କହିପାରିଥାନ୍ତେ, ସମସ୍ତଙ୍କୁ ଭଲ ଲାଗିଥାନ୍ତା। ସେଥିପାଇଁ ଟିକେ ମୁଁ ଦୁଃଖ ଅନୁଭବ କରୁଛି।
ଆପଣଙ୍କ ଦୁଃଖରେ ମୁଁ ମଧ୍ୟ ଦୁଃଖିତ।
ତାଙ୍କୁ ଆପଣଙ୍କ କଥାର ଅଭିଯୋଗ ନାହିଁ, ଆପଣଙ୍କ କହିବା ପଦ୍ଧତିର ଅଭିଯୋଗ ଅଛି।
ଠିକ କଥା, ମୁଁ ସେଇ କଥା କହୁଥିଲି, ଆପଣଙ୍କ ଦୁଃଖରେ ମୁଁ ମଧ୍ୟ ଦୁଃଖିତ।
ନାଇଁ ନାଇଁ, ମୁଁ ଯାହା ଜାଣିଛି ଯେ ସ୍ତ୍ରୀ ଲୋକମାନଙ୍କର ଘରେ ରାଜ ଚାଲିଥାଏ। ନିତୁ ମ୍ୟାଡାମଙ୍କର ଚାଲିଛି ନା ଆପଣଙ୍କର ରାଜ ଚାଲିଛି?
ଅବସର ଆପଣ ଜାଣିପାରୁନାହାନ୍ତି କି କାହାର ଚାଲୁଥିବ?